ସଚେତନତା ସତ୍ତ୍ୱେ ଜଳୁଛି ଜଙ୍ଗଲ, କୁମ୍ଭକର୍ଣ୍ଣ ନିଦ୍ରାରେ ବନ ବିଭାଗ। ଶୀତତାପ ନିୟନ୍ତ୍ରଣ କକ୍ଷରେ ସଚେତନତା କରୁଛି ବନ ବିଭାଗ। ସେ ପାଖେ ଜଙ୍ଗଲ ପୋଡ଼ି ଜଳି ପାଉଁଶ ହୋଇଯାଇଛି। କେବେ ପଥର ପ୍ୟାକିଂ ନାଁରେ ଠିକାଦାର ଗଛ କାଟିଲାଣି ତ ଆଉ କେଉଁଠି ଘେରି ବନ୍ଧରେ ଗଛକୁ ବଳି ପକେଇଲାଣି ଠିକାଦାର। ସବୁ ଜାଣିଶୁଣି ଚୁପ୍ ରହୁଛି ବନ ବିଭାଗ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବନ୍ୟଜୀବ ବନାଞ୍ଚଳର ଖରିଡାସିର 1200 ଏକର ଓ ବତିଘର 2B ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ। ଦିନ ଦ୍ୱିପହରେ କେହି ଦୁର୍ବୃତ୍ତ ଜଙ୍ଗଲରେ ଥିବା ବନି ସିନ୍ଦୁକା ଓ ରାଇ ପ୍ରଭୃତି 20 ବର୍ଷୀୟ ଗଛକୁ ନିଆଁରେ ଜାଳି ପୋଡ଼ି ଦେଇଥିବା ଦେଖିବାକୁ ମିଳିଛି। ଜଙ୍ଗଲ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ୱାଚର ନିଯୁକ୍ତି କରାଯାଇଛି। ତାହା ସତ୍ତ୍ୱେ ମଧ୍ୟ ଜଙ୍ଗଲ କିପରି ଜଳୁଛି ବନ ବିଭାଗ ଜାଣିପାରୁନି ନା ଜାଣିଶୁଣି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହୁଛି, ତାହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ହଁ ଦର୍ଶକ ବନ୍ଧୁ, ସୂଚନା ମୁତାବିକ ଦୁର୍ବୃତ୍ତମାନେ ପ୍ରଥମେ ବଡ଼ ବଡ଼ ଗଛକୁ ଟାର୍ଗେଟ କରି ନିଆଁ ଲଗାଇଥାନ୍ତି। ଗଛଗୁଡ଼ିକ ଅଧା ପୋଡ଼ିଯିବା ପରେ ଗଛର ଗଣ୍ଡି ଓ ଶାଖା ପ୍ରଶାଖାକୁ ସମୟ ଦେଖି କାଟି ନେଇଥାନ୍ତି। ଜଙ୍ଗଲ ନିକଟରୁ ମାତ୍ର କେଇ ଫୁଟ ଦୂରରେ ବନ ବିଭାଗର ବିଟ୍ ହାଉସ୍ ଥିଲେ ମଧ୍ୟ ବନ କର୍ମଚାରୀ କିପରି ଏସବୁ କାର୍ଯ୍ୟକୁ ଦେଖିପାରୁନାହାନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଶୀତତାପ ନିୟନ୍ତ୍ରଣ ଗୃହରେ ବନ ବିଭାଗର ଜଙ୍ଗଲ ନିଆଁ ସୁରକ୍ଷା ସଚେତନତା ଶିବିର କେତେ ଦୂର କାର୍ଯ୍ୟକାରୀ କରାଯାଉଛି, ଏ ଦରପୋଡ଼ା ହେନ୍ତାଳ ଗଛଗୁଡ଼ିକୁ ଦେଖିଲେ ବେଶ ବୁଝାପଡୁଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହାକାଳପଡ଼ା ବନ୍ୟଜୀବ ବନାଞ୍ଚଳର ଜଙ୍ଗଲ ସୁରକ୍ଷା ପ୍ରତି ନିଘା ନାହିଁ ନା ଆନ୍ତରିକତାର ଅଭାବ ରହୁଛି। କେଉଁଠି ରାସ୍ତା ନିର୍ମାଣ ନାଁରେ ଠିକାଦାର ବଡ଼ ବଡ଼ ଗଛଗୁଡ଼ାକୁ ବଳି ପକାଉଥିଲା ବେଳେ ଆଉ କେଉଁଠି ନଦୀ ପାର୍ଶ୍ୱ ପଥର ପ୍ୟାକିଂ ନାଁରେ ଠିକାଦାର 30ରୁ 40 ବର୍ଷୀୟ ଗଛ କାଟି ସଫା କରିଥିଲେ ମଧ୍ୟ ସ୍ଥାନୀୟ ବନ ବିଭାଗର ନିଦ ଭାଙ୍ଗୁନାହିଁ। ବନ ବିଭାଗ ପଥର ପ୍ୟାକିଂ ଠିକାଦାରଙ୍କ ଗୁପ୍ତ ବୁଝାମଣାରେ ହେଉନି ତ ଜଙ୍ଗଲ ଧ୍ୱଂସ ବୋଲି ଚର୍ଚ୍ଚା ଜୋର ଧରିଲାଣି। ଏନେଇ ରେଞ୍ଜ ଅଧିକାରୀ ଶାନ୍ତନୁ ଦଳାଇଙ୍କ ମତାମତ ନେବାରେ ତଦନ୍ତ କରାଯିବ, ଜଙ୍ଗଲ ସୁରକ୍ଷା ପାଇଁ ସଚେତନତା କରାଯାଉଛି ବୋଲି ସୂଚନା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ବନ ବିଭାଗ କି ପଦକ୍ଷେପ ନେଉଛି। Bureau report, Nexus Odisha news.